ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଖବର, ଯାହାକି ଆଜି ପାଇଁ କାଳବୈଶାଖୀ ପ୍ରଭାବ 8 ଜିଲ୍ଲାକୁ ସତର୍କ ସୂଚନା ଜାରି। ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 8 ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବୌଦ୍ଧକୁ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଦେଖିବାକୁ ଗଲେ କାଳବୈଶାଖୀ ପ୍ରଭାବ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଆସିଲା, ଏପ୍ରିଲ 15ରୁ ବନ୍ଦ ହେବ କଲ୍ ଫରୱାର୍ଡିଂ ସେବା। ଠକେଇ ବନ୍ଦ କରିବାକୁ ସରକାରଙ୍କ ନିଷ୍ପତ୍ତି। ଟେଲିକମ୍ ବିଭାଗ ଦେଶର ସମସ୍ତ ଟେଲିକମ୍ ବିଭାଗଗୁଡ଼ିକୁ USSD code ମାଧ୍ୟମରେ କଲ୍ ପଠାଇବା ସୁବିଧା ବନ୍ଦ କରିବାକୁ କହିଛି। ଅନଲାଇନ୍ ତଥା ଜାଲ କଲ୍ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ମୋବାଇଲ ଫୋନ୍ର #401* ଡାଏଲ୍ କରି ଫରୱାର୍ଡିଂ କରିବାକୁ ସୁବିଧା ଏପ୍ରିଲ 15ରୁ ଶେଷ ହୋଇଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ସୁପର ଆପ୍ ଲଞ୍ଚ କରିବାକୁ ଯାଉଛି ଭାରତୀୟ ରେଳବାଇ। ଗୋଟିଏ କ୍ଲିକ୍ରେ ମିଳିବ ସବୁ ସୁବିଧା। ସୁପର ଆପ୍ ଟେକ୍ନୋଲୋଜି ମାମଲାର ବହୁତ ଆଡ଼ଭାନ୍ସ ହେବ। ସବୁ ପ୍ରକାର ସେବା ଏହି ଗୋଟିଏ ଆପ୍ରେ ମିଳିପାରିବ। ଟ୍ରେନ୍ ଟିକେଟ୍ ବୁକିଂ ପାଖରୁ ଆରମ୍ଭ କରି ଟ୍ରେନ୍ ଟିକେଟ୍ ଯାଏଁ ସବୁକିଛି କାର୍ଯ୍ୟ ଏହି ଆପ୍ରେ ହୋଇପାରିବ। ଭାରତୀୟ ରେଳବାଇ ସୁପର ଆପ୍କୁ ଲୋକସଭା ନିର୍ବାଚନ ପୂର୍ବରୁ ଲଞ୍ଚ କରିବାକୁ ଯୋଜନା କରୁଛି। ଏହା ବ୍ୟତୀତ 24 ଘଣ୍ଟା ମଧ୍ୟରେ ଟିକେଟ୍ ରିଫଣ୍ଡ ଲାଗି ମଧ୍ୟ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ଭାରତୀୟ ରେଳବାଇ। ଦେଖିବା ପରବର୍ତ୍ତୀ ଖବର। ଆଶା, ଅଙ୍ଗନବାଡ଼ି ଓ ମିଶନ ଶକ୍ତି ମହିଳାଙ୍କୁ ଧମକାଉଛି ବିଜେପି, ବିଜେଡି କଲା ଅଭିଯୋଗ। ରାଜ୍ୟର କାର୍ଯ୍ୟରତ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ମିଶନ ଶକ୍ତି ମହିଳାଙ୍କୁ ବିଜେପି ଧମକାଉଛି, ସେମାନଙ୍କୁ ମାନସିକ ନିର୍ଯାତନା ଦେଉଛି। ଏହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେଡି ଦାବି କରିଛି। ଆଜି ଦଳର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏହି ଅଭିଯୋଗ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ବିଜେପିର ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇବେ ମାସିକ 1000 ଟଙ୍କା। ରାଜ୍ୟ ବିଜେପିର ବଡ଼ ଘୋଷଣା, ସରକାରଙ୍କୁ ଆଣିଲେ ମହିଳା ପାଇବେ ମାସିକ 1000 ଟଙ୍କାର ସହାୟତା, ଅର୍ଥାତ୍ ବର୍ଷକୁ 12,000 ଟଙ୍କା। ବଡ଼ କଥା ହେଲା ଯେ ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସରକାରଙ୍କୁ ଆଣିଥିଲେ ବିଜେପି। ସେଥିପାଇଁ ହିନ୍ଦୀ ହାର୍ଟଲ୍ୟାଣ୍ଡର ଏହି ଷ୍ଟ୍ରାଟେଜିକୁ ଓଡ଼ିଶାର ଅଣାଇବା ପାଇଁ ଦଳ କହିଛି। ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଲାଡଲା ବେହେନା ସ୍କିମ୍, ଯାହାକି ଯେଉଁଥିରେ ଗରିବ, ଅସହାୟ ଓ ଭିନ୍ନକ୍ଷମ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସ 1250 ଟଙ୍କା ଲେଖାଏଁ ଦେଉଥିଲା ଶିବରାଜ ସରକାର। ଭୋଟର କେଉଁ ମାସ ଆଗରୁ, ଅର୍ଥାତ୍ ଗତ ମାସ ମାର୍ଚ୍ଚ 2023ରୁ ଲଞ୍ଚ ହୋଇଥିବା ଏହି ସ୍କିମ୍ ମାଧ୍ୟମରେ ମଧ୍ୟପ୍ରଦେଶ ବିଜେପିକୁ ଶାସନ ବଜାୟ ରଖିଥିବା ବେଶ ସହାୟକ ହୋଇଥିଲା। ଏବେ ଦେଖିବ ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 6620 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 66,200 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି ଆଜିର 1 ଗ୍ରାମକୁ 7222 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 72,220 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ରାସନ କାର୍ଡ଼ରେ ଏସବୁ ବି ମିଳିବ। ରାଜ୍ୟର ଗରିବଙ୍କ କଲ୍ୟାଣ ଉପରେ ଧ୍ୟାନ ଦେଇଥିବା ସମୟ ଉପରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ରାସନ କାର୍ଡ଼ରେ ଯାହାକି ଏହି କ୍ରମରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ରାସନ କାର୍ଡ଼ଧାରୀମାନେ ଆଉ ମଧ୍ୟ ଲାଭ ପାଇବାକୁ ଯାଉଛନ୍ତି, ଯାହାକି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନେ ମୋଦି ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡ଼ିରେ 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଗହମ ଓ ଚାଉଳ ସହିତ ଚିନି ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ଅନେକ ରାସନ ଡିଲର ରାଜ୍ୟରେ ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କୁ ଚିନି ବଣ୍ଟନ କରିବାକୁ ଆଗ୍ରହ ଦେଉନାହାନ୍ତି। କେତେକ ଡିଲର ମୂଲ୍ୟ ଡିଡି ତିଆରି କରୁନାହାନ୍ତି, କିନ୍ତୁ ଅନ୍ୟ କିଛି ଡିଲର ସରକାର ଚିନି ଦେଉନଥିବା ବାହାନା କରୁଛନ୍ତି। ଫଳସ୍ୱରୂପ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନେ ସଠିକ୍ ଭାବରେ ଚିନି ପାଇପାରୁନାହାନ୍ତି। ତେବେ ଆପଣମାନେ ଅନ୍ତ୍ୟୋଦୟ କାର୍ଡ଼ରୁ କ'ଣ ପାଉଛନ୍ତି, ନିହାତି କମେଣ୍ଟରେ ଜଣାଇବେ।
ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଦୁର୍ଘଟଣା ରୋକିବ ବିଶ୍ରାମ। 2.5 ଘଣ୍ଟା ପରେ ଗାଡ଼ି ଚଲାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବାକୁ ଚାଳକଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ପରିବହନ ବିଭାଗ। ପ୍ରତିବର୍ଷ ରାଜ୍ୟର ଦୁର୍ଘଟଣା ହେଉଛି ପାଖାପାଖି 2000 ଜୀବନ। ଏହାକୁ ରୋକିବାକୁ ଯାଇ ଏହିଭଳି ଏକ ପରାମର୍ଶ ଜାରି କରାଯାଇଛି। ରୋଡ ହିପ୍ନୋସିସ୍ ବା ପର ପଥ ସମ୍ମୋହନ ଏହି ଦୁର୍ଘଟଣା ଅନ୍ୟତମ ପ୍ରମୁଖ କାରଣ ହେଉଛି।
ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ରାଜ୍ୟ ସରକାରଙ୍କ ୱେବସାଇଟରୁ ଭିଜନ 5T ଗାୟବ। ରାଜ୍ୟ ସରକାର ଅଫିସିଆଲ ୱେବସାଇଟରେ ପୂର୍ବରୁ ଥିଲା ଭିଜନ 5T ସମ୍ପର୍କିତ ସୂଚନା, ହେଲେ ଏବେ ତାହା ଆଉ ନାହିଁ। ଲିଙ୍କକୁ କ୍ଲିକ୍ କଲା ପରେ କୌଣସି ସୂଚନା କିମ୍ବା ତଥ୍ୟ ଉପଲବ୍ଧ ହେଉନି। ଶେଷ ଥର ପାଇଁ ଏହା 8 ତାରିଖରେ ଅପଲୋଡ଼ ହୋଇଥିବା ସୂଚନା ରହିଛି। ହେଲେ କ'ଣ ଅପଡେଟ୍ ହେଲା, ଏହା ପୂର୍ବରୁ ଥିବା ତଥ୍ୟ ସବୁ କୁଆଡ଼େ ଗଲା, ସେ ନେଇ କୌଣସି ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇନି।
ତେବେ ଏହି ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ପ୍ରଶ୍ନ କରିବା ସହ କଟାକ୍ଷ କରିଛନ୍ତି ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା କ'ଣ 5Tର ସତ୍ୟତମ ରୂପାନ୍ତରୀକରଣ? Why this କୋଲାପେରି ଡି ବୋଲି ଲେଖି କଟାକ୍ଷ କରିଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟ ସରକାର କିମ୍ବା 5T ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ବିଦେଶୀ ପତ୍ରିକା କଭରରେ ପ୍ରଧାନମନ୍ତ୍ରୀ ଇନ୍ଦିରାଙ୍କ ପରେ ସ୍ଥାନ ପାଇଲେ ନରେନ୍ଦ୍ର ମୋଦି। ବର୍ତ୍ତମାନ ଯାହାକି ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନ୍ୟୁଜ୍ ୱିକ୍ରେ ଏପ୍ରିଲ 1966ରେ କଭରରେ ସ୍ଥାନ ପାଇଥିଲେ। ନ୍ୟୁୟର୍କ ଭିତ୍ତିକ ଏକ ପତ୍ରିକାକୁ ପ୍ରଧାନମନ୍ତ୍ରୀ ସାକ୍ଷାତକାର ମଧ୍ୟ ଦେଇଛନ୍ତି। ଏହି ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି ଚୀନ ସହ ବିଶ୍ୱ ଅର୍ଥନୀତି ଓ ଭାରତର ଅର୍ଥନୀତି ବିଷୟରେ କହିଥିଲେ। ଗଣତାନ୍ତ୍ରିକ ନୀତି ଏବଂ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଭାରତ ଏକ ଦ୍ରୁତ ଅଭିବୃଦ୍ଧିଶୀଳ ରାଷ୍ଟ୍ର। ଗଣତନ୍ତ୍ର ଆମ ନିଜର ଅଛି। ଦୁଇଟି ଲଗାତାର ବିଜୟ ପରେ ସାଧାରଣତଃ ଶାସକ ଦଳ ଲୋକପ୍ରିୟତା ହରାଇଥାନ୍ତି, କିନ୍ତୁ ଭାରତର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର, ଯାହାକି 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି କୃଷକ। ତେବେ ଆପଣଙ୍କୁ କରିବାକୁ ପଡ଼ିବ ଏସବୁ କାମ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏହି କିସ୍ତି ପାଇବାକୁ କିଛି କୃଷକ ବାଦ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜ ନିଜର eKYC ଶେଷ କରିନାହାନ୍ତି, ସେମାନଙ୍କୁ 17ତମ କିସ୍ତି ପାଇବାକୁ ଯୋଗ୍ୟ ନୁହେଁ। ତେବେ ଆପଣମାନେ eKYC ନିହାତି କରିବା ଆବଶ୍ୟକ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ ହେବା ଆବଶ୍ୟକ। ତେବେ ଆପଣମାନେ କରିଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାବେ। ଯଦି କରିନାହାନ୍ତି, CSC କେନ୍ଦ୍ରକୁ ଯାଇ ଆପଣମାନେ ସବୁକିଛି ଅପଡ଼େଟ୍ କରିପାରିବେ।